ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ।
ସକାଳର ଏତେ ସୁନ୍ଦର ପାଗ ଦେଖିକି ବାହାରକୁ ଟିକେ ବୁଲିବାକୁ ପଳେଇଥିଲୁ ଆଉ ସେଠି ମୋ ସ୍ୱାମୀ ପାରାମାନଙ୍କୁ ଖାଇବାକୁ ଦଉଥିଲେ। ଏ ସୁନ୍ଦର ପାଗଟି ମାତ୍ର କିଛି ଘଣ୍ଟା ପାଇଁ ଥିଲା। ତାପରେ ଏତେ ଜୋର ଖରା ହେଲା ଯେ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଘରେ ଆସିକି ବାସି ପଖାଳ ସହ ମୋ ଶାଗ ଭଜା ଟିକେ କରିକି ଖାଇ ଦେଇଥିଲି। ଖାଲି ଶାଗ ଭଜା ନୁହଁ, ତା ସହିତ ରସୁଣ ଲଙ୍କାର ଗୋଟେ ବଢ଼ିଆ ପାଗଟେ ହେଇଥିଲା। ଦିନ ରୋଷେଇରେ ମିକ୍ସ ଭେଜ୍ ବନା ହବ ବୋଲି ଗଦେ ପନିପରିବା କାଟି ରୋଷେଇରେ ଲାଗି ପଡ଼ିଥିଲି। ମିକ୍ସ ଭେଜ୍ ସହ ଆଜି ଗୋଟା ଆମ୍ବ ଖଟାଇ ବନେଇଥିଲି, ଯାହାର ଟେଷ୍ଟ ଏତେ ମସ୍ତ ଥିଲା ଯେ ମୁଁ ଟାକୁଆକୁ ବି ଛାଡ଼ିନି।
ଆଚ୍ଛା କହିଲେ, କାହାର ମୋ ଭଳିଆ ଟାକୁଆ ଖାଇଲା ବେଳେ ଦାନ୍ତରେ ଏମିତି କତା ଲାଗେ କହିଲେ? ମୁଁ ତ ଆମ୍ବ ଯେବେ ବି ଖାଏ, ଦାନ୍ତରେ ଅଠା ଲାଗିଲା ଭଳିଆ ସବୁ ତକ ଆସିକି ଲାଗିଯାଏ।
ଖାଇ ପିଇକି ରେଷ୍ଟ କ'ଣ ନବୁ ଆଜ୍ଞା, ଚାଲିଲା ଆଇ ନାତିଙ୍କର ପାଇପରେ ଖେଳ। ଦେଖୁନାହାନ୍ତି କେମିତି ଖେଳୁଛନ୍ତି। ଆଇ ନାତିଙ୍କ ଖେଳ ଦେଖି ହସି ହସି ମୋ ପେଟ ପୁରା ଦରଜ ଆଜ୍ଞା।
ସନ୍ଧ୍ୟା ହଉ ହଉ ମୁଣ୍ଡ ବିନ୍ଧା ମୋର ଷ୍ଟାର୍ଟ ହେଇଯାଇଥିଲା। ସେଇଥିପାଇଁ ମୁଁ ଅଦା ପକେଇକି କଡ଼ା ଚା ବନେଇ ଦେଇଥିଲି ଆଉ ସେଥିରେ ପରଟା ମଡ଼େଇ ମଡ଼େଇ ଖାଉଥିଲି।
ଏ ଖାଇବା ମୋର ସନ୍ଧ୍ୟା ଖାଇବା ସହିତ ରାତି ଖାଇବା ବି ହେଇଗଲା। ଆଉ ଯେହେତୁ ମୋ ଦେହଟି ଭଲ ନାହିଁ, ମୁଁ ଭିଡ଼ିଓ ଠିକ୍ରେ କରିପାରୁନି, ତ ପ୍ଲିଜ୍ ମୋ ଚ୍ୟାନେଲରୁ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ଜୟ ଜଗନ୍ନାଥ।